ପାର୍ଟ 1 ଦିନ ଯାକ ଘରେ ସବୁ କ'ଣ କ'ଣ ହେଇଥିଲା, ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଏବେ ଚାଲନ୍ତୁ ଦେଖିବା ପାର୍ଟ 2। ଆକାଶକୁ ଦେଖି ବହୁତ ଖୁସି ଲାଗିଲା। ଗଲା ବେଳକୁ ହାତୀ ସହ ଭେଟ ହେଲା। ହାତୀକୁ ଦେଖି ମୋ ଖୁସି କହିଲେ ନ ସରେ। କଣ କରିବି ବୋଲି ଜାଣି ମୁଁ ପାରିଲିନି। ସ୍ୱାମୀକି ଫୋନଟା ଧରେଇଦେଲି। ହାତୀଟା ବୋଲି ଆମେ ଭାବିଲୁ, ହାତୀ ପଛରେ ଆମେ ବି ଚାଲିଲୁ। ବାଟରେ ଦେଖିଲୁ ବଡ ଗଣେଶ ବସିଛନ୍ତି। ମୁଣ୍ଡିଆ ମାରିବା ପାଇଁ ଭିତରକୁ ଗଲୁ। ହାତୀ ଗଣେଶଙ୍କୁ ଦେଖେଇ ଦେଲା ବୋଲି ଭାବିଲୁ। ସେଠି ଆମ ସହ ଏମିତି କିଛି ହେଇଗଲା ଯାହାର କଳ୍ପନା ଆମେ କରିନଥିଲୁ ପରା। ତାପରେ ଆମେ ଗଣେଶଙ୍କୁ ମୁଣ୍ଡିଆ ମାରିଲୁ ଆଉ ଅତିଥି ଚର୍ଚ୍ଚା ହେଇ ବାହାରି ଗଲୁ। ଆପଣମାନଙ୍କୁ କଥା ଦେଲି ସେ ଲଙ୍ଗ ଭିଡିଓଟି ବହୁତ ଜଲ୍ଦି ଆଣିଦେବି ବୋଲି। ଭିତରେ ଆସି ଆମେ ଦେବୀଙ୍କ ମନ୍ଦିରରେ ପହଞ୍ଚି ଗଲୁ, ଯୋଉଟା କି ଆମର ଡେଷ୍ଟିନେସନ ବୋଲି ଆମେ ଭାବିଥିଲୁ। ମାଙ୍କ ନାଁ ମୁଁ ପାଟିରେ ଧରି ପାରିବିନି, ସେ ନାମ ମଳାସୁରଙ୍କର ବୋଲି। ଠାକୁର ଠାକୁରାଣୀ ସେ ମନ୍ଦିରରେ ଥିଲେ, ସାଇବାବା ମଧ୍ୟ ସେଠି ପୂଜା ପାଉଥିଲେ। ଆସି ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଘରକୁ ଫେରିଗଲୁ ପରା। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Thank you.